ପଇସାରୁ ଘର ବାଡି କିଛି କରିପାରିବେନି? ସୁନା ରୂପା କିଛି କରିପାରିବେନି?
ନାଇଁ, କଣ୍ଟେଣ୍ଟ ବାଲା କରିବାଟା ଟିକେ କଷ୍ଟ, କିନ୍ତୁ କରିପାରିବେ।
ଆପଣ ଆଉ କଣ, ମାନେ ଆପଣଙ୍କ ପ୍ରଥମ ଭ୍ୟୁ କେତେ ଯାଉଥିଲା? ଏବେ ମାନେ ଟାର୍ଗେଟ କିଛି ରଖିଥିବେ ଯେ ଆଜି ଏଇ ମାନେ ଏତିକିରୁ ଆସୁ, ତାପରେ ଅଧିକା ଆସିଲେ ଭଲ।
ହଁ।
କେତେ କଣ ରଖନ୍ତି?
ନାଇଁ, ପ୍ରଥମେ ତ ମାନେ ଭ୍ୟୁଜ କଥା ନା ପଇସା କଥା କହୁଛନ୍ତି?
ଭ୍ୟୁଜ କଥା ବି, ପଇସା କଥା ବି।
ପଇସା କଥା ତ ଆଜ୍ଞା ସେୟା କହିଲେ ଆଉ ଚଳିଲା ଭଳିଆ ହିଁ ମିଳିଯାଉଛି। ଆଉ ସେମିତି।
ମାନେ ଆପଣଙ୍କର ଗୋଟିଏ ୱାର୍ଡ, ଚଳିଲା ଭଳିଆ।
କିନ୍ତୁ ଦେଖନ୍ତୁ, ପୁଅ ମାନଙ୍କୁ ଇନକମ୍ ଆଉ ଝିଅ ମାନଙ୍କୁ ଏଜ ପଚାରିବେନି।
ମାନେ ଅଧିକା ଆସୁଛି ସେଥିପାଇଁ କହିପାରିବୁନି ନା? ତ
ନାଇଁ ନାଇଁ, ସେମିତି ନୁହଁ, କହିଲି ବା ଚଳିଲା ଭଳିଆ। ସେମିତି ଅଧିକା ଆସୁଛି ଭାବିଲେ ହବନି, କାହିଁକିନା ଆମର ବଜେଟ ଖର୍ଚ୍ଚ ହେଇଯାଉଛି। ମୁଁ ଆପଣଙ୍କୁ କହିଲି ସେଇଥିରେ 30-40 ହଜାର, ଆଉ ତାହେଲେ ପୁଣି ଟିମରେ ଅଛନ୍ତି, ସମସ୍ତଙ୍କୁ ପେମେଣ୍ଟ କରାହବ, କେତେ କଣ ବଞ୍ଚୁଥିବ ଗୋଟେ ପ୍ରେଡିକ୍ସନ କଲେ ଯୋଉ ଭାଇମାନେ ୟୁଟ୍ୟୁବ ଆକ୍ଚୁଆଲି ଯୋଉମାନେ କଣ୍ଟେଣ୍ଟ ଭିଡିଓ କରୁଛନ୍ତି, ଲଙ୍ଗ ଭିଡିଓ କରୁଛନ୍ତି, ସେଇ ଭାଇମାନେ ହିଁ ଜାଣିପାରିବେ। ଆଉ ଭ୍ଲଗରେ କଣ, ଫ୍ୟାମିଲି ଭ୍ଲଗରେ ପଇସା ଖର୍ଚ୍ଚ ହୁଏନି ଏତେ। ଫ୍ୟାମିଲି ଭ୍ଲଗରେ ଆପଣ କରିପାରିବେ, ମୋବାଇଲଟେ ଧରିକି କିଛି ବଜେଟ ଖର୍ଚ୍ଚ ହବନି। ମୁଁ ଏଠିକି ଗଲି, ସପିଂ କଲି, ସେଟା କଲି, ଏଟା କଲି, ସବୁ କିଛି ଦେଖେଇ ପାରିବେ। କିନ୍ତୁ କଣ୍ଟେଣ୍ଟ ଭିଡିଓରେ ବହୁତ କିଛି ବଜେଟ ଖର୍ଚ୍ଚ ହୁଏ।